ଫସିଥିବା 41 ଜଣ ଶ୍ରମିକଙ୍କ ମଧ୍ୟରୁ 5 ଜଣ ଟନେଲ ବାହାରକୁ ଆସିଛନ୍ତି, ଅର୍ଥାତ୍ ସେମାନଙ୍କୁ ଉଦ୍ଧାର କରାଯାଇଛି। ତେ ବାହାରକୁ ବାହାରିଲେ ଶ୍ରମିକ। ଗୋଟିଏ ଭଲ ଖବର ସାମ୍ନାକୁ ଆସୁଛି ଯେ ଫସିଥିବା ଶ୍ରମିକଙ୍କ ମଧ୍ୟରୁ ବାହାରକୁ 5 ଜଣକୁ ଅଣାଯାଇଛି, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଉ କିଛି ଶ୍ରମିକ ତା ଭିତରେ ଫସି ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଜଣକ ପରେ ଜଣେ ଅଣାଯିବ। କୁହାଯାଉଥିଲା ଯେ ଏକାଥରକେ 5 ଜଣକୁ ଆଣିହେବ, ଏଥିପାଇଁ ପାଖାପାଖି 10ରୁ 15 ମିନିଟ୍ ସମୟ ଲାଗିପାରେ। କିନ୍ତୁ ଯେଉଁ ଉଦ୍ଧାରକାରୀ ଟିମ୍ର ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ଅଧଘଣ୍ଟା ଭିତରେ ସମସ୍ତ ଶ୍ରମିକଙ୍କୁ ବାହାରକୁ ଅଣାଯାଇପାରିବ, ଆଉ ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେ ବଡ଼ ଖବର ଆଉ ଭଲ ଖବର କହିପାରିବା ଯେ 17 ଦିନ ଧରି ଅନ୍ଧାରରେ ଜୀବନ ଅତିବାହିତ କରୁଥିବା ଶ୍ରମିକମାନେ ଧୈର୍ଯ୍ୟର ସହ ଏବଂ ଯେଉଁ କଥା ଆମେ କହୁଥିଲୁ ଯେ ସେମାନଙ୍କର ମାନସିକ ସ୍ଥିତି ଶାରୀରିକ ଭାବେ କେମିତି ଥିବେ, କହିପାରିବା ଶେଷରେ ଜୀବନ ସଂଘର୍ଷ ଭିତରେ ସେମାନେ ବିଜୟ ହୋଇଛି ସେମାନଙ୍କର। ଆମେ କହିପାରିବା ଯେ ଶେଷରେ ସେ ଟନେଲ ଭିତରୁ ସେମାନେ ବାହାରକୁ ବାହାରି ପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ବାହାରକୁ ଅଣାଯାଇ ସାରିଛି ଏବଂ ଏହାପରେ ଜଣକ ପରେ ଜଣକୁ ମଧ୍ୟ ଅଣାଯିବ। ତେବେ ଆଉ ଗୋଟିଏ କଥା କହିବା ଯେ ଉଦ୍ଧାରକାରୀ ଟିମ୍କୁ ମଧ୍ୟ ସାରା ଦୁନିଆରୁ ଶୁଭେଚ୍ଛାର ସୁଅ ବା ସାଧୁବାଦ ମଧ୍ୟ ଦିଆଯିବ ଯେ କେଉଁଭଳି ପରିସ୍ଥିତିରେ ସେମାନେ ପ୍ରତ୍ୟେକଟି ଜୀବନର ମୂଲ୍ୟ ବୁଝିଛନ୍ତି ଆଉ ସରକାର ମଧ୍ୟ ଏହି ଉଦ୍ୟମରେ ଭାଗିଦାରୀ ରହିଛନ୍ତି ଆଉ ପୁରା ଟିମ୍ ଲାଗି ଶେଷରେ କେମିତି ଏହି ଶ୍ରମିକମାନଙ୍କୁ ଉଦ୍ଧାର କରୁଛନ୍ତି ସେ ମଧ୍ୟ ଗୋଟିଏ ବଡ଼ କଥା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବରଟି ଯେ 17 ଦିନ ପରେ ସୁଡ଼ଙ୍ଗରୁ ବାହାରିଲେ ଶ୍ରମିକ, 5 ଜଣ ଶ୍ରମିକଙ୍କୁ ଏବେ ବାହାରକୁ ଅଣାଯାଇଥିବା ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଏବେ ସୁଦ୍ଧା ଆହୁରି 36 ଶ୍ରମିକ ମଧ୍ୟ ଟନେଲ ଭିତରେ ରହିଛନ୍ତି ଆଉ 5 ଜଣଙ୍କ ପରେ ଜଣଙ୍କ ପରେ ଜଣକୁ ମଧ୍ୟ ବାହାରକୁ ଅଣାଯିବ। ଯେ ଅତି ବେଶୀରେ ଅଧଘଣ୍ଟା ସମୟ ଲାଗିବ ବୋଲି ଜଣେ ଅଧିକାରୀ ମଧ୍ୟ ନିଜର ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ ବଡ଼ କଥା ହେଉଛି ପୁରା ରେସ୍କ୍ୟୁ ଅପରେସନକୁ ଯଦି ଆପଣ ଦେଖିବେ ଯେ ରେସ୍କ୍ୟୁ ଅପରେସନ କେତେ ଜୋରଦାର ଥିଲା, ଅନେକ ସମୟରେ ବାଧାବିଘ୍ନ ଆଉ ବିଫଳତା ଦେଖିବା ସତ୍ତ୍ୱେ ମଧ୍ୟ ଉଦ୍ଧାରକାରୀ ଟିମ୍ କେବେ ପଛକୁ ଯାଇନାହାନ୍ତି ଏବଂ ସବୁ ପ୍ରୟୋଗ ମଧ୍ୟ କରିଛନ୍ତି, ସବୁ ପ୍ରକାର ଉଦ୍ୟମ ମଧ୍ୟ କରିଛନ୍ତି। କିନ୍ତୁ ଟନେଲ ଭିତରେ କେମିତି ସେମାନେ ଫସି ରହିଛନ୍ତି, ତାଙ୍କ ପାଖକୁ ୱାକିଟକି ମାଧ୍ୟମରେ କଥା ହେବା, ସେମାନଙ୍କ ପାଖକୁ ଖାଦ୍ୟ ପଠାଇବା, ଆମେ ଯଦି ପୁରା ଘଟଣା ସମ୍ପର୍କରେ ଆଲୋଚନା କରିବା ଯେ କୌଣସି ଦୁଃସାହସରୁ ଏହା କମ୍ ନୁହେଁ ବୋଲି କହିପାରିବା ଯେ ଦୀପାବଳି ପୂର୍ବ ଦିନ ଯେଉଁ ଅଘଟଣ ଘଟିଲା, ଯେଉଁ ଅନ୍ଧକାର ଆସିଯାଇଥିଲା ଏହି ଶ୍ରମିକ, ଫସିଥିବା ଶ୍ରମିକ ଏବଂ ସେମାନଙ୍କ ପରିବାର ଲୋକଙ୍କ ଜୀବନରେ, ହୁଏତ ଆମେ ଏବେ କହିପାରିବା ଯେ ସେ ଆଲୋକ, ସେ ଚମକ ଏବେ ହିଁ ଆସିପାରିବ ଯେତେବେଳେ ସେମାନେ ନିଜ ଆଖିରେ ନିଜ ପରିବାରର ସଦସ୍ୟକୁ ଦେଖିବେ। ଆଉ ଆଗୁଆ ହିଁ କେମିତି ମିଠା ଖୁଆଇ ଖୁସି ବାଣ୍ଟୁଥିବାର ଚିତ୍ର ମଧ୍ୟ ଅନେକ ସ୍ଥାନରୁ ଆସୁଥିଲା ଯେ ସେମାନେ ନିଶ୍ଚିନ୍ତ ହୋଇଯାଇଛନ୍ତି ଫସିଥିବା ଟନେଲରେ ତାଙ୍କ ପୁଅ କି ଭାଇ ବା ପୁତୁରା ନିହାତି ଘରକୁ ଫେରିବେ ଆଉ ନିଶ୍ଚିତ ଘରକୁ ଫେରିବେ ଆଉ ସୁରକ୍ଷିତ ଭାବେ ମଧ୍ୟ ଫେରିବେ। ଆଉ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା କେମିତି ସମସ୍ତଙ୍କ ସମ୍ପର୍କୀୟକୁ ଟନେଲ ପାଖକୁ ଅଣାଯିବ, ଆଉ ଆସିଛନ୍ତି ମଧ୍ୟ। ଆଉ ଯେତେବେଳେ ଏମାନଙ୍କୁ ଟନେଲ ଯେଉଁ ଜାଗାରେ ଫସି ରହିଛନ୍ତି ସେମାନଙ୍କୁ ବାହାରକୁ ଅଣାଯିବ, ତାପରେ କେମିତି ସେମାନଙ୍କୁ ସର୍ବପ୍ରଥମେ ମେଡିକାଲ ଟ୍ରିଟମେଣ୍ଟ ସେମାନଙ୍କର କରାଯିବ ତା ଉପରେ ହିଁ ପ୍ରାଥମିକତା ଦିଆଯାଇଛି। ଏବଂ ଏହାପରେ ହୁଏତ ପୁରା ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ଯେ ତାପରେ କ'ଣ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସ ପୁରା ପ୍ରସ୍ତୁତ ରହିଛି, ଆପଣ ଯଦି ଏହି ଚିତ୍ରକୁ ଦେଖିପାରୁଥିବେ। ଏବଂ ଯେଉଁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି ପ୍ରଥମେ ଆମ୍ବୁଲାନ୍ସ ନିକଟକୁ ଅଣାଯାଉଛି ଏବଂ ସେମାନଙ୍କୁ ମେଡିକାଲ ପଠାଯିବ, ମେଡିକାଲରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ, ମାନସିକ ଶାରୀରିକ ଭାବେ ସେମାନେ କେତେ ସୁସ୍ଥ ଅଛନ୍ତି, ତାପରେ ହିଁ ହୁଏତ ଘରକୁ ଫେରିବେ ବା ଆଉ କ'ଣ କଥା ଚିନ୍ତା କରିପାରନ୍ତି। କିନ୍ତୁ ଏବେ ସୁଦ୍ଧା ବର୍ତ୍ତମାନ ସମୟରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି। ବାହାରକୁ ବାହାରିଲେ ଶ୍ରମିକ, 17 ଦିନ ଧରି ଫସି ରହିଥିଲେ ଏହି ଟନେଲ ଭିତରେ। ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିବା କାରଣରୁ ହଠାତ୍ ଏଭଳି ଏକ ଅଘଟଣ ଖବର ସାମ୍ନାକୁ ଆସିଥିଲା ଆଉ ପରିବାର ଲୋକ ମଧ୍ୟ ହୁଏତ ଅନେକ ଆଶା ଆଶଙ୍କାରେ ଥିଲେ, ତାଙ୍କ ଘରୁ ବାହାରକୁ ରୋଜଗାର କରିବା ପାଇଁ ପାଦ କାଢ଼ିଥିବା ପୁଅଟେ କେଉଁଭଳି ପରିସ୍ଥିତିରେ ଅଛି। କିନ୍ତୁ ସରକାରଙ୍କ ଚେଷ୍ଟା, ଉଦ୍ଧାରକାରୀ ଟିମ୍ର ଚେଷ୍ଟା ପରେ ଏ ସଫଳତା ବର୍ତ୍ତମାନ ସମୟରେ ମିଳୁଛି। ଆଉ ଗୋଟିଏ ଭଲ ଖବର ମଧ୍ୟ ଆସି ପହଞ୍ଚୁଛି ଯେ 5 ଜଣ ଶ୍ରମିକ ବର୍ତ୍ତମାନ ସମୟରେ ଏହି ଟନେଲ ବାହାରକୁ ବାହାରି ସାରିଛନ୍ତି।